ମାଓପ୍ରବଣ ଏବଂ ଆଦିବାସୀ ଅଧ୍ୟୁଷିତ ମାଲକାନଗିରିରେ ଅନଲାଇନରେ ପାଠ ପଢ଼ିବା କଷ୍ଟକର, କାରଣ ଏଠାରେ ନେଟୱାର୍କ ରହୁନଥିବାରୁ ଫୋନ୍ରେ କଥା ହେବା ମଧ୍ୟ ମୁସ୍କିଲ ହୋଇଯାଏ। ଏଭଳି ସ୍ଥିତିରେ ପିଲାଙ୍କର ପାଠପଢ଼ା ପାଇଁ ଜିଲ୍ଲା ପ୍ରଶାସନ ଆପଣେଇଛି ଏକ ନିଆରା ପଦକ୍ଷେପ। ତାହେଲେ ଆସନ୍ତୁ ଦେଖିବା ଏ ରିପୋର୍ଟ।
କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ସତେ ଯେମିତି ରୋକ ଲାଗିଯାଇଥିଲା। ଏହାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନଲାଇନରେ ପାଠ ପଢ଼ା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଏହା ରାଜ୍ୟର ସବୁ ଅଞ୍ଚଳରେ ସମ୍ଭବ ହୋଇପାରୁନି। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ବହୁ ସ୍ଥାନରେ ନେଟୱାର୍କର ଅସୁବିଧା। ତେବେ ଏହାର ସମାଧାନ କରିଛି ଜିଲ୍ଲା ପ୍ରଶାସନ। ନେଟୱାର୍କ ରହୁନଥିବା ଅଞ୍ଚଳକୁ ଶିକ୍ଷା ବିଭାଗ ପହଞ୍ଚି ଘର ଘର ବୁଲି ପଢ଼ାଉଛନ୍ତି ପାଠ। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କିଛି ଅପହଞ୍ଚ ଇଲାକାରେ। ଦେଖନ୍ତୁ ଶିକ୍ଷୟିତ୍ରୀ କିଭଳି ଗାଁକୁ ଗାଁ ଯାଇ ପାଠ ପଢ଼ାଉଛନ୍ତି। ପାଠ ପଢ଼ା ସାଙ୍ଗକୁ ମାସ୍କ ଏବଂ ସାମାଜିକ ଦୂରତା ମଧ୍ୟ ରହିଛି। କିଛିଦିନ ତଳେ ଘର ଘର ବୁଲି ବହି ଦିଆଯାଇଥିଲା। ତେବେ ଏସବୁ ଅଞ୍ଚଳର ପିଲାମାନେ ଆଜି ଯାଏଁ ବହି ଖୋଲି ନଥିଲେ। ହେଲେ ଏବେ ଶିକ୍ଷାର ମୂଳ ରୂପାୟନ ହୋଇପାରିଛି।
ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗାଁ ଗାଁକୁ ବୁଲି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ପ୍ରତ୍ୟେକ ପିଲା ବି ରହୁନାହାନ୍ତି, ତଥାପି ମୁଁ ଆସି ଯଥା ସମୟରେ ତାଙ୍କୁ ପଢ଼ଉଛି।
ମାଲକାନଗିରି ଜିଲ୍ଲା ପ୍ରଶାସନଙ୍କ ତରଫରୁ ଶିକ୍ଷା ପ୍ରତି ସଜାଗତା ଏବଂ ଗାଁ ଗାଁ ଶିକ୍ଷକମାନଙ୍କୁ ଯାଇକି ଗାଁ ଗାଁରେ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି, ଏହା ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ, ସ୍ୱାଗତ ଯୋଗ୍ୟ।
ଦିନକୁ ଦିନ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସ୍ୱାଭିମାନ ଅଞ୍ଚଳ ସହ କାଲିମେଳା, ମାଥିଲି ଭଳି କିଛି ସ୍ଥାନରେ ମୋବାଇଲ ନେଟୱାର୍କର ସୁବିଧା ନାହିଁ। 10% ସ୍ଥାନରେ ଏବେ ବି ନେଟୱାର୍କ ଅପହଞ୍ଚ। ତେବେ ଲକଡାଉନରେ ପିଲାଙ୍କ ପାଠପଢ଼ାରେ ଯେପରି ବ୍ୟାହତ ନହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ।
ଆମ ଏଜୁକେସନ୍ ସିଷ୍ଟମଟା ବର୍ତ୍ତମାନ ଲକଡାଉନରେ ବି ଆମର ପିଲାମାନେ ପାଠ ପଢ଼ୁଛନ୍ତି, ଆସେସମେଣ୍ଟ ହେଉଛି ଏବଂ ପିଲା ବି ଖୁସି ଅଛନ୍ତି। ମୁଁ ବି ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳରେ ଯାଇଥିଲି, କିଛି କ୍ଲଷ୍ଟରରେ ବି, କିଛି ଗାଁରେ ବି ମୁଁ ଦେଖିଲି ବହି ଡିଷ୍ଟ୍ରିବ୍ୟୁସନ୍। ମୁଁ ନିଜେ ବି ଡିଷ୍ଟ୍ରିବ୍ୟୁଟ୍ କରିଛି ଡୋର୍ ଟୁ ଡୋର୍ ଯାଇକି। ପିଲାମାନେ ବି ବହୁତ ଖୁସି ଅଛନ୍ତି, ଲକଡାଉନରେ ପିଲା ପାଠ ପଢ଼ୁଛନ୍ତି।
ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ସରକାରଙ୍କ ଏହି ନାରା ଲକଡାଉନରେ ବି ଜାରି ରହିଛି। ଯେଉଁଠି ଅନଲାଇନରେ ପଢ଼ା ସମ୍ଭବ ହେଉନି, ସେଠି ପିଲାଙ୍କ ପାଖରେ ପହଞ୍ଚୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।